ଓଡ଼ିଶା ପାଇଁ ଅଭିଶାପ ପାଲଟିଛି ମେ ମାସ। ଅଦିନିଆ ମହାବାତ୍ୟା ଅମ୍ଫାନ ପ୍ରଭାବରେ ଭାଙ୍ଗିଯାଇଛି ଓଡ଼ିଶା ଚାଷୀକୂଳର ମେରୁଦଣ୍ଡ। କେଉଁଠି ଧାନ ଚାଷୀ ତ କେଉଁଠି ରବି ଫସଲ ଆଉ କେଉଁଠି ପନିପରିବା କରିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ନିଜ ମନର କୋହକୁ ସମ୍ଭାଳି ନପାରି କ୍ୟାମେରା ଆଗରେ କାନ୍ଦିକି ବଖାଣୁଛି ନିଜ ମନର କଥା। ଆସନ୍ତୁ ନଜର ପକାଇବା ଆମ ବ୍ୟୁରୋ ଚିଫ୍ ରିପୋର୍ଟର ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ ଉପରେ।
କରୋନାକୁ ନେଇକି ବିଶ୍ୱ ସାରା ଆତଙ୍କ ସୃଷ୍ଟି ହେଇଛି, ଯାହାକି କରୋନାରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱ, ଖାଲି ଭାରତବର୍ଷ ନୁହଁ, ସାରା ବିଶ୍ୱରେ ସବୁଆଡ଼େ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତାମାନେ। କିନ୍ତୁ କରୋନା ସହିତ ଆମେ ଯଦି ଓଡ଼ିଶା କଥା ଆଲୋଚନା କରିବା, କରୋନା ସହିତ ବର୍ତ୍ତମାନ 3 ଦିନ ତଳେ ଯେଉଁ ମହାବାତ୍ୟା ଅମ୍ଫାନ ଆସିଥିଲା, ଗୋଟେ ପଟେ କରୋନାରୁ ବର୍ତ୍ତମାନ ରକ୍ଷା ପାଇନାହାନ୍ତି ସାଧାରଣ ଚାଷୀମାନେ ହୁଅନ୍ତୁ କି ସାଧାରଣ ଲୋକମାନେ ହୁଅନ୍ତୁ। ତାପରେ ଗୋଟେ ଆଉ ଗୋଟେ ଆସିଛି ମହାବାତ୍ୟା ଅମ୍ଫାନ। ଓଡ଼ିଶାରେ ବେଶୀ କ୍ଷୟକ୍ଷତି ନ ହୋଇଥିଲେ ବି ୱେଷ୍ଟବେଙ୍ଗଲରେ ଲ୍ୟାଣ୍ଡିଂ କରିଥିଲା ସୁନ୍ଦରବନରେ, କିନ୍ତୁ ତାର ପ୍ରଭାବ ଓଡ଼ିଶାରେ ବି ଦେଖିବାକୁ ମିଳିଥିଲା। ସାଧାରଣତଃ କଟକ ଜିଲ୍ଲା କହିବା, କେନ୍ଦ୍ରାପଡ଼ା କହିବା, ଜଗତସିଂହପୁର କହିବା କି ବାଲେଶ୍ୱର, ଭଦ୍ରକ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଆମେ ଏଭଳି ଏକ ଆପଣଙ୍କୁ ଆମେ ଭିଜୁଆଲ୍ ଦେଖେଇବୁ, ତା ସହିତ ଆମେ ତଥ୍ୟ ଦେବୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଥା ଆମେ କହୁଛୁ, ଯେଉଁମାନେ କି ଚାଷୀ ଭାଇମାନେ ଯେଉଁ ଅଛନ୍ତି, କୃଷକମାନେ, ଯାହାକି କୃଷକମାନେ ଚାଷ କରିଲେ ଚାଉଳ ହେଉ କି ଗହମ ହେଉ, ମୁଗ, ବିରି ହେଉ, କଖାରୁ, ଯେଉଁ ପନିପରିବା ଚାଷ କଲେ ସେଥିରୁ ଆମ ଦେଶ ଚଳେ। ଯେଉଁମାନେ ବାହାରେ ସୈନିକମାନେ ଦେଶ ବର୍ଡ଼ରକୁ ଜଗନ୍ତି, କିନ୍ତୁ ପ୍ରକୃତରେ ଯୋଦ୍ଧା ଯେଉଁ କହନ୍ତି ଆମେ କୃଷକମାନଙ୍କୁ ହିଁ କହୁ। କିନ୍ତୁ ଆଜି ଦୁଃଖର କଥା ହେଇଛି କି ଯେଉଁ ଅମ୍ଫାନ ମହାବାତ୍ୟା ହେଇଥିଲା, ଅମ୍ଫାନ ମହାବାତ୍ୟାର ପବନ ସିନା କଟକ ଜିଲ୍ଲାକୁ ଏତେ ଦୋହଲାଇନି, କିନ୍ତୁ ଯେଉଁ 2 ଦିନ ଲଗାତାର ବର୍ଷା ହେଲା, ବର୍ଷା ଫଳରେ ଦୀର୍ଘ 2 ମାସ ହେଲା ଲୋକମାନଙ୍କୁ ଠିକ୍ସେ କାମ ମିଳୁନି। ଲକଡାଉନ୍ 2 ମାସ ହେଲା ଲକଡାଉନ୍ ସାରା ଭାରତରେ ଚାଲିଛି, ଠିକ୍ସେ ଲୋକମାନଙ୍କୁ ଏପର୍ଯ୍ୟନ୍ତ କାମ ମିଳୁନି। କିନ୍ତୁ ତାପରେ ଯେଉଁ ଚାଷୀ ଭାଇମାନେ ତାଙ୍କର ବର୍ଷ ସାରା ଜୀବିକା ଯେଉଁ ପନିପରିବା ଚାଷ କରନ୍ତୁ କି ଧାନ, ମୁଗ, ବିରି ଚାଷ କରନ୍ତୁ, ଆମେ କିଛି ଦିନ ତଳେ ଦେଖେଇଥିଲୁ ଆପଣଙ୍କୁ ନିଶ୍ଚିନ୍ତକୋଇଲି ବ୍ଲକରେ କିଭଳି ଭାବରେ ମୁଗ ବିରି ଚାଷୀମାନେ ଟୋଟାଲ ତାଙ୍କର ବିଲ ନଷ୍ଟ ହୋଇଯାଇଥିଲା, ଏକର ଏକର ଜମି ନଷ୍ଟ ହୋଇଥିଲା। ଆଜି ଆମେ ଆଉ କିଛି ଆପଣଙ୍କୁ ଭିଜୁଆଲ ଦେଖେଇବୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ବାରିମୂଳ ଗାଁରେ ଆମେ ଅଛୁ, ଯେଉଁ ଗାଁରେ କି ବହୁ ଚାଷୀ ଅଛନ୍ତି। ପନିପରିବାକୁ ନେଇକି ତାଙ୍କର ବର୍ଷ ସାରା ଯେଉଁ ଜୀବିକା ଥାଏ, ପନିପରିବା ଚାଷରୁ ହିଁ ସେମାନେ ତାଙ୍କ ଘର ଚଳେଇଥାନ୍ତି। ଆଜି ଆମେ ଦେଖାଉଛୁ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ। ଦେଖନ୍ତୁ, ଏକର ଏକର ଜମି, ମାନେ ଗୋଟେ କି 2 ଗୁଣ୍ଠ ଜମି ନୁହଁ, ଏକର ଏକର ଜମିରେ ଜଣେ ଚାଷୀ ଅଛନ୍ତି ଆମ ପାଖରେ, କଖାରୁ ଚାଷ କରିଥିଲେ। କିନ୍ତୁ 2 ଦିନ ଯେଉଁ ଲଗାତାର ବର୍ଷା ହେଲା, ବର୍ଷା ଦ୍ୱାରା କ'ଣ ହେଇଛି ନା ତାଙ୍କର ଯେଉଁ କଖାରୁ ଅଳ୍ପ ଦିନ ହେଲା ହିଁ କଖାରୁ, ଛୋଟ ଛୋଟ କଖାରୁ ହେଇଥିଲା, କିନ୍ତୁ ସବୁ ନଷ୍ଟ ହୋଇଯାଇଛି ପୁରାପୁରି। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ପୁରାପୁରି ବିଲର ଯେତେ ବି କମ୍ ସେ କମ୍ 6ରୁ 7 ଏକର ସେମାନେ ତାଙ୍କର ଚାଷ କରିଛନ୍ତି କଖାରୁ ବିଲରେ, ଆଉ ପୁରାପୁରି ସବୁ ନଷ୍ଟ ହୋଇଯାଇଛି। ଗୋଟେ ବି କଖାରୁ ଅଳ୍ପ ଅଳ୍ପ କେଉଁଠି ଗୋଟେ ଦୁଇଟା ଦେଖାଯାଉଛି, କିନ୍ତୁ ଏବେ ବି ବିଲରେ ପାଣି ଅଛି। ତ ଚାଷୀ ପୁରା ଚିନ୍ତାରେ ଅଛନ୍ତି କ'ଣ କରିବେ। ଆଉ ସରକାର ତ ଯୋଜନା ପୁରା ମାଳ ମାଳ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ବାସ୍ତବରେ କ'ଣ ଲୋକଙ୍କ ପାଖରେ ପହଞ୍ଚୁଛି ସେ ଯୋଜନା? ଆସନ୍ତୁ, ଆମ ପାଖରେ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ବୁଝିବା ସେ କେତେ ଜମି ଚାଷ କରିଥିଲେ ଏବଂ କ'ଣ ତାଙ୍କର ହେଇଛି ତାଙ୍କଠାରୁ ସିଧା। ଆମ ପାଖରେ ବର୍ତ୍ତମାନ ଜଣେ ଚାଷୀ ଭାଇ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁ କ'ଣ କହିବେ କି?
ଆଜ୍ଞା, ମୋ ନାଁ ଜଗନ୍ନାଥ ବେଉରା।
ଆପଣଙ୍କ ଯେଉଁ କେତେ ଚାଷ କରିଥିଲେ, କ'ଣ କ'ଣ ପରିବା ଲଗେଇଥିଲେ, କ'ଣ ହେଇଛି ଟିକେ କହିବେ ଆପଣ?
ଆଜ୍ଞା, 3 ଏକର ଲଗେଇଥିଲି କଖାରୁ। କଖାରୁ ସବୁ ଛୋଟ ଛୋଟ ହେଇଥିଲା, ସେ ସବୁ ମୁଣ୍ଡ କାଟି ଦେଇଛି। ଦୁଇଟା ଲୋନ୍ କରିଥିଲି, ଆଉ ମୋ ଝିଅ ନାଁରେ ଗୋଟେ ସ୍ୱୟଂ ସହାୟତା ଦଳରୁ ଗୋଟେ ଲୋନ୍ କରିଥିଲି, ସୁଝି ପାରିଲା ଭଳିଆ ପରିସ୍ଥିତିରେ ନାହିଁ।
ଆପଣ ପ୍ରତ୍ୟେକ ବର୍ଷ କଖାରୁ ଚାଷ କରିକି ଘର ଚଳାନ୍ତି?
ଆସନ୍ତା ବର୍ଷ କଖାରୁ ଚାଷ କରିଥିଲି, 2 ପଇସା ପାଇଥିଲି, ଚଳିଥିଲି। କିନ୍ତୁ ଏ ବର୍ଷ ମୋର ମୁଣ୍ଡ ଛେଚିଦେଲା, ଆଉ କିଛି ନାହିଁ। ଆଉ ଝୁଡ଼ଙ୍ଗ କିଛି କରିଥିଲି, ସେ ବି ଗଲା। ଆଉ କାକୁଡ଼ି ଚାଷରୁ 2 ଥର ଆଜ୍ଞା ବିକିଛି, ସେ ବି ମୋର ସବୁ ପାଣି ଫାଟିଗଲା, କିଛି ନାହିଁ। କେମିତି ବଞ୍ଚିବି?
ତ ଆପଣ ଭାବୁଥିବେ କେତେ ଯେଉଁ ଚାଷ କରିଥିଲେ, କେତେ କ'ଣ ବେପାର କରିଥାନ୍ତେ କଖାରୁ ନେଇକି କ'ଣ?
ଆଜ୍ଞା, 2 ଲକ୍ଷ ଟଙ୍କାରୁ କମ୍ ବିକି ନଥାନ୍ତି।
ତ କେମିତି ଚଳିବେ କ'ଣ?
ତେଣୁ ମୋର ଆଉ ଆସକାଶ କିଛି ନାହିଁ। ଭାଗ ଚାଷ କରିକିରି ଭାଗ ବିଲ କାଟ ଆଣିକିରି ୟାକୁ ସବୁ ଫସଲ କରୁଥିଲି, କିନ୍ତୁ ସବୁ ସର୍ବନାଶ ହେଇଯାଇଛି।
ଆପଣ ଯେଉଁ ପୂର୍ବ ବର୍ଷ ଯେଉଁ ମୁଗ କିଛି ନଷ୍ଟ ହେଇଥିଲା, ତା ପାଇଁ ସହାୟତା ମିଳିଛି ଆପଣଙ୍କୁ?
ନାଇଁ ଆଜ୍ଞା, କିଛି ମିଳିନି। ମୁଗ ବି ଭାଗ ଚାଷରେ 2 ଏକର ପକେଇଥିଲି, ସେ ବି ସବୁ ଗଲା, କିଛି ମିଳିଲାନି। ଆଉ ବଞ୍ଚିବାର ଆଉ ବାଟ ନାହିଁ, ଆଉ ଚାଷ କଲା ଭଳିଆ ପରିସ୍ଥିତିରେ ବି ନାହିଁ।
ତ କ'ଣ ଚାହୁଁଛନ୍ତି, କ'ଣ କହିବେ ସରକାରଙ୍କୁ, କ'ଣ କଲେ ଆପଣ?
ସରକାରଙ୍କୁ ନିବେଦନ କରୁଛି, ଯଦି ମୋତେ ବଞ୍ଚେଇ ଦେବେ ତାହେଲେ ମୁଁ ବଞ୍ଚିବି, ନହେଲେ ମରିଯିବି।
3 ଏକରରୁ ଅଧିକା ଜମିରେ ସେ କଖାରୁ ଚାଷ କରିଛନ୍ତି, ଯେ କି ତାଙ୍କର ପରିବାର କହିଲେ ଏଇ କଖାରୁ ହେଉ କି ଯେଉଁ ପନିପରିବା ଝୁଡ଼ଙ୍ଗି ବି ଲଗେଇଥିଲେ। ଗତ ବର୍ଷ ମୁଗ ଚାଷ ଯେଉଁ କରିଥିଲେ ତାର ବି ପୁରା ନଷ୍ଟ ହୋଇଯାଇଥିଲା ଫନି ବାତ୍ୟା ଯେଉଁ ହେଇଥିଲା, କିନ୍ତୁ ତା ଏପର୍ଯ୍ୟନ୍ତ ବି ସହାୟତା ମିଳିନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଯେଉଁ ଆମେ ଦେଖିବାକୁ ମିଳୁଛି, ଯୋଜନା ତ ସରକାର କରୁଛନ୍ତି, ବାସ୍ତବରେ ଯେଉଁ ଚାଷୀ ଭାଇ ଅଛନ୍ତି ତାଙ୍କ ପାଖରେ କିଛି ତ ପହଞ୍ଚୁନାହିଁ। ଏ ବର୍ଷ ଯେଉଁ ଅମ୍ଫାନ ବାତ୍ୟାର ବର୍ଷା ହେଲା, ଯେଉଁ ଚାଷୀ ଭାଇମାନଙ୍କ ନଷ୍ଟ ହୋଇଛି, କ'ଣ ସରକାର ତାଙ୍କ ପ୍ରତି ପଦକ୍ଷେପ ନେଉଛନ୍ତି ଏବଂ ସେ ଯେଉଁ ଲୋନ୍ କରିକି ବି କରିଛନ୍ତି, ତାଙ୍କର ବିଲରେ ଚାଷ କରିଛନ୍ତି, ଲୋନ୍ କରିକି ଆଣିଛନ୍ତି, ତ ସରକାରଙ୍କ ତରଫରୁ କ'ଣ କରିବେ, ଯେ କ'ଣ ବ୍ୟବସ୍ଥା ପଦକ୍ଷେପ ନେବେ ଚାଷୀ ଭାଇମାନଙ୍କ ପାଇଁ, କି ଲୋନ୍କୁ ଛାଡ଼ କରିବେ କି କିଛି ତା ଯଦି ତାଙ୍କୁ ସହାୟତା ଦିଆଯାଏ ସେମାନେ ଉପକୃତ ହେବେ ବୋଲି ଯାହା କହୁଥିଲେ ଆପଣ ଶୁଣିପାରୁଥିଲେ। କିନ୍ତୁ ଆପଣଙ୍କୁ ଆଉ ଆମେ କିଛି ଦିନ ପୂର୍ବରୁ ବି ଦେଖାଉଥିଲୁ, ସରକାର ବାରମ୍ବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ସେ ଘୋଷଣା କରିଥିଲେ କି କାହାକୁ EMI ଯେଉଁ ଅଛି କିସ୍ତି ଦେବାକୁ ପଡ଼ିବ ନାହିଁ, କିନ୍ତୁ ବାସ୍ତବରେ ତାହା ହେଉନାହିଁ। ଯାହା ସରକାର ଘୋଷଣା କରୁଛନ୍ତି ତାହା ବାସ୍ତବରେ ଦେଖିବାକୁ ଗଲେ ହେଉନାହିଁ। ବାରମ୍ବାର ବ୍ୟାଙ୍କ ତରଫରୁ ଲୋନ୍ ଯେଉଁ କିସ୍ତି ବି ମଗା ହେଉଛି, କିନ୍ତୁ ହଇରାଣ ହେଉଛନ୍ତି ସାଧାରଣ ଲୋକମାନେ, ହଇରାଣ ହେଉଛନ୍ତି। ତ ଏଥିପ୍ରତି ସରକାର ଦୃଷ୍ଟି ଦେଲେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନେ ଉପକୃତ ହେବେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।